ସକାଳ। ଚାଲନ୍ତୁ ଦେଖିବା ଆଜିର ଖବର। ଆଜିର ତାରିଖ ହେଉଛି 17 ମେ 2023। ପ୍ରଥମ ଖବର, ଡେରିରେ ଆସିବ ମୌସୁମୀ। ରଜ ବେଳକୁ ଦୁର୍ବଳ, 19ରୁ 20ରେ ଭଲ ବର୍ଷା। ବିଳମ୍ବିତ ହୋଇପାରେ ମୌସୁମୀ ଆଗମନ। ଜୁନ୍ 10 ବେଳକୁ ଓଡ଼ିଶା ଆସିବା ସମ୍ଭାବନା କମ୍। ରଜ ସଂକ୍ରାନ୍ତି ଅର୍ଥାତ୍ 14 କିମ୍ବା 15 ତାରିଖ ବେଳକୁ ଦୁର୍ବଳ ସ୍ଥିତିରେ ମୌସୁମୀ ଓଡ଼ିଶା ଛୁଇଁପାରେ। ଭଲ ବର୍ଷା ପାଇଁ ଜୁନ୍ 19 20 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଜି ପୂର୍ବାନୁମାନରେ କୁହାଯାଇଛି, ଏ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବା ସାମାନ୍ୟ ବିଳମ୍ବ ହୋଇପାରେ। ଜୁନ୍ 4 ତାରିଖ ବେଳକୁ ମୌସୁମୀ କେରଳ ପ୍ରବେଶ କରିବା ସମ୍ଭାବନା ଅଛି। 4 ଦିନ ଏପଟ ସେପଟ ବି ହୋଇପାରେ। ବାଟରେ ବାଧା ଦେଇପାରେ ଫେବିଏନ୍ ବାତ୍ୟା। କେରଳ ଆଗମନ 4ରୁ 7 ଦିନ ବିଳମ୍ବ ହୋଇପାରେ। ଜୁନ୍ ବର୍ଷା କମ୍, ଆଉ ଜୁଲାଇରେ ବର୍ଷା ବଢ଼ିବା ସମ୍ଭାବନା। ଆଉ 2 ଦିନ ତାତି ଲାଗି ରହିବ। ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ମିଳିବନି। 17 ଓ 18 ତାରିଖ 2 ଦିନ ପ୍ରଚଣ୍ଡ ତାତି ଓ ଭୀଷଣ ଗୁଳୁଗୁଳି ହେବ। ଅଧିକ ଆର୍ଦ୍ରତା କାରଣରୁ ରିଅଲ୍ ଫିଲ୍ ବା ପ୍ରକୃତ ଗରମ ଅନୁଭୂତି ବି ଅସ୍ତବ୍ୟସ୍ତ କରିବ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି ଲାଗି ରହିବ। ସମ୍ବଲପୁରଠୁ ସବୁଠୁ ଉତ୍ତପ୍ତ ହେବ। 44 ଉପରେ ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏସ୍ଏମ୍ଏସ୍ରୁ ଜାଣିହେବ ମାଟ୍ରିକ ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସେହିଦିନ 10ଟାରେ କଟକ ବଜ୍ରକବାଟିସ୍ଥିତ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ରାମାଶିଷ ହାଜରା କହିଛନ୍ତି। ମାଟ୍ରିକ ସହ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ www.bseodisha.ac.inରୁ ପରୀକ୍ଷା ଫଳ ଡାଉନଲୋଡ଼୍ କରି ଜାଣିପାରିବେ। ତା ସହିତ ପରୀକ୍ଷାର୍ଥୀମାନେ ନିଜ ମୋବାଇଲରୁ OR10 < roll number > type କରି 5676750 ନମ୍ବରକୁ ପଠାଇ ଫଳ ଜାଣିପାରିବେ ମଧ୍ୟ ବୋଲି ମଧ୍ୟ ବୋର୍ଡ଼ ପକ୍ଷରୁ ଶ୍ରୀ ହାଜରା ସୂଚନା ଦେଇଛନ୍ତି। ଏହି ପରୀକ୍ଷା ଫଳକୁ ମଧ୍ୟାହ୍ନ 12ଟା ପରେ ସେମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ପ୍ରାଥମିକତା। 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ଏସ୍ଏସ୍ସି ନିଯୁକ୍ତି ପ୍ରକ୍ରିୟା 8 ମାସକୁ ହ୍ରାସ। ନୂଆ ନିଯୁକ୍ତି ସମ୍ଭାବନା ଦିଗରେ ନୀତିଗତ ପଦକ୍ଷେପ। ଭିତ୍ତିଭୂମିରେ 34 ଲକ୍ଷ କୋଟି ନିବେଶ। ଷ୍ଟାର୍ଟଅପ୍ରେ ନିଯୁକ୍ତି ପାଇଛନ୍ତି 10 ଲକ୍ଷ। ଯୁବବର୍ଗଙ୍କ ବିକାଶ ଦିଗରେ କେନ୍ଦ୍ର ସରକାର ପ୍ରତିବଦ୍ଧ। ଗତ 9 ବର୍ଷ ହେବ ସରକାରୀ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ତ୍ୱରିତ, ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ନେଇ ପ୍ରାଥମିକତା ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ। ଦେଶର 45ଟି ସ୍ଥାନରେ ମଙ୍ଗଳବାର ଅନୁଷ୍ଠିତ ନିଯୁକ୍ତି ମେଳା ଅବସରରେ ସେ 71,000 ନବନିଯୁକ୍ତଙ୍କୁ ଭର୍ଚୁଆଲ ମୋଡ଼ରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, ପୂର୍ବରୁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ନିଯୁକ୍ତି ଅହେତୁକ ବିଳମ୍ବ ହେଉଥିଲା। ନୂଆ ନିଯୁକ୍ତି ପ୍ରକ୍ରିୟା ସାରିବାକୁ 15ରୁ 18 ମାସ ଲାଗୁଥିଲା। ଏହା ଏବେ ପ୍ରାୟ 6ରୁ 8 ମାସକୁ ହ୍ରାସ ପାଇଛି। ପୂର୍ବର ସମସ୍ତ ଜଟିଳ ପ୍ରକ୍ରିୟାକୁ ବାଦ୍ ଦେଇ ଏହି ଧାରାକୁ ଏବେ ଅନଲାଇନ୍ କରାଯାଇଛି। ସେହିଭଳି ପରୀକ୍ଷାର୍ଥୀ ନିଜେ ନିଜର ଦସ୍ତାବିଜକୁ ପ୍ରମାଣ କରୁଛନ୍ତି।
ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କ୍ଷେତ୍ରରେ ସାକ୍ଷାତକାର ପରୀକ୍ଷାକୁ ମଧ୍ୟ ବାଦ୍ ଦିଆଯାଇଛି। ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ସୁଚିନ୍ତିତ ପଦକ୍ଷେପ ଯୋଗୁଁ ନେପୋଟିଜିମକୁ ମଧ୍ୟ ହଟାଇ ଦିଆଯାଇଛି। ନୂଆ ନିଯୁକ୍ତି ସମ୍ଭାବନାକୁ ଦୃଷ୍ଟିରେ ରଖି ନୀତିଗତ ପଦକ୍ଷେପ ଗ୍ରହଣ କରାଯାଇଛି। ଅତ୍ୟାଧୁନିକ ଭିତ୍ତିଭୂମି ସହ ଯୁବବର୍ଗଙ୍କ ବିକାଶକୁ ସରକାର ଧ୍ୟାନରେ ରଖିଛନ୍ତି। ପରବର୍ତ୍ତୀ ଖବର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଘୋଷଣା ଆଜି। ରାହୁଲ ସୋନିଆଙ୍କ ସହ ପରାମର୍ଶ ପରେ ନିଷ୍ପତ୍ତି। ରାହୁଲଙ୍କ ପସନ୍ଦ ସିଦ୍ଦରମୈୟା। ସିଦ୍ଦରମୈୟାଙ୍କ ନାମରେ ବାଜିପାରେ ମୋହର। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହାକୁ ନେଇ ଏବେ ବି ସସ୍ପେନ୍ସ। ବିଧାନସଭା ନିର୍ବାଚନ ଫଳ ବାହାରିବାର 4 ଦିନ ବିତିଥିଲେ ହେଁ ବିଜୟୀ ଦଳ କଂଗ୍ରେସ ପକ୍ଷରୁ କୌଣସି ସିଦ୍ଧାନ୍ତ ହୋଇପାରୁନାହିଁ। ସିଦ୍ଦରମୈୟା ନା ଡି.କେ. ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ତାହା ନେଇ ଆଜି ବି ନିଷ୍ପତ୍ତି ହୋଇପାରିନାହିଁ। ପୁଣି ବୁଧବାରକୁ ଗଡ଼ିଛି ନିଷ୍ପତ୍ତି। କଂଗ୍ରେସ ହାଇକମାଣ୍ଡଙ୍କ ସହ ପରାମର୍ଶ ପରେ ଦଳୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବେ, ରିପୋର୍ଟ ଦେବେ। ସେମାନଙ୍କ ସହ ବିଚାରବିମର୍ଶ ଶେଷ ପରେ ସେ ବେଙ୍ଗାଲୁରୁ ଗସ୍ତ କରିବେ। ଏକ ସୂତ୍ରରୁ ଜଣାଯାଇଛି ଯେ ରାହୁଲଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ସିଦ୍ଦରମୈୟା। ପରବର୍ତ୍ତୀ ଖବର। ଦୁବାଇରେ ଓଡ଼ିଶା ଦିବସ। ଆସ ନୂଆ ଓ ସଶକ୍ତ ଓଡ଼ିଶା ଗଢ଼ିବା। ବର୍ଷକରେ ପ୍ରତିଶ୍ରୁତି ପୂରଣ କରିଛୁ, କହିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ସିଙ୍ଗାପୁର, ବ୍ୟାଙ୍କକକୁ ବିମାନ ଉଡ଼ିବ। 3 ମାସରେ ଓଡ଼ିଶାକୁ ବଡ଼ ପୁଞ୍ଜିନିବେଶ ଆସିବ, ଭାରତୀୟ ରାଷ୍ଟ୍ରଦୂତ ପକ୍ଷରୁ ଜଣାଇ ଦିଆଯାଇଛି। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ବର୍ଷକ ଭିତରେ ପ୍ରତିଶ୍ରୁତି ପୂରା କରିଛୁ। ଓଡ଼ିଶା ଏବେ ବିଶ୍ୱ ସହ ଯୋଡ଼ି ହେବ। ଓଡ଼ିଶାକୁ ଗ୍ଲୋବାଲ କରିବାକୁ ଏହା ଏକ ବଡ଼ ପଦକ୍ଷେପ। ଓଡ଼ିଶା ଏବେ ପ୍ରଗତି ପଥରେ ଦୌଡ଼ୁଛି। ଆସନ୍ତୁ ମିଳିମିଶି ଏକ ନୂଆ ଏବଂ ସଶକ୍ତ ଓଡ଼ିଶା ଗଢ଼ିବା। ଆଜି ଦୁବାଇରେ ଆୟୋଜିତ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡରେ ଯୋଗଦେଇ ପ୍ରବାସୀ ଓଡ଼ିଆଙ୍କୁ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତବର୍ଷ ଦୁବାଇରେ ଆୟୋଜିତ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେଇ ସିଧାସଳଖ ବିମାନ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲି। ବର୍ଷକ ଭିତରେ ଏହି ପ୍ରତିଶ୍ରୁତି ପୂରଣ କରିଛି। ଏହାର ସମସ୍ତ ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରିବେ। ଓଡ଼ିଶା ଏବେ ଅନେକ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛି। ଶିଳ୍ପାୟନଠାରୁ ନେଇ ପର୍ଯ୍ୟଟନରେ ଅଗ୍ରଣୀ ହୋଇଛି। ପୁଞ୍ଜି ନିବେଶକାରୀଙ୍କୁ ଆକର୍ଷିତ କରିବାରେ ବି ଓଡ଼ିଶା ଆଗରେ ଅଛି। ଓଡ଼ିଶାର ବିକାଶ କାହାଣୀରେ ସମସ୍ତେ ସାମିଲ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର। ପଦ୍ମଶ୍ରୀଙ୍କ ସ୍ମୃତିକୁ ସିଏମସିର ଏମିତି ସମ୍ମାନ। ମାଟିରେ ମିଶିଲା ରାଓ ଟି ଷ୍ଟଲ୍। ବିନା ନୋଟିସରେ ଭାଙ୍ଗିଥିବା ଯୋଗୁଁ ଅସନ୍ତୋଷ। ଡ୍ରେନ୍ ଅବରୋଧ ହୋଇଥିଲା ବୋଲି କହିଛି ସିଏମସି। ସାର୍, ଆପଣ କ'ଣ ନେବେ? ଛୋଟୁ ସାରଙ୍କୁ ପୁଣି ପାଣି ଗ୍ଲାସ ପ୍ରଥମେ ଦେଲୁ। ଏମିତି କହିବା ପରେ ହାତକୁ ବଢ଼ାଇ ଦେଉଥିଲେ ଗରମ ଗରମ ଚା। ଯେଉଁଠି ଛିଡ଼ା ହେବାକୁ ଟିକେ ଜାଗା ନଥିଲା, ସେଠାରେ ସେ ଦିନ ରାତି ଛିଡ଼ା ହୋଇ ରହୁଥିଲେ। ଲୋକଙ୍କୁ ଭଲ ବ୍ୟବହାର ସହ ଚା ଦୋକାନରେ ଦୁଇ ପଇସା ରୋଜଗାର କରୁଥିଲେ। ଯାହା ରୋଜଗାର ହେଉଥିଲା, ସେଥିରେ ହିଁ ଅନାଥ ପିଲାଙ୍କ ସ୍କୁଲ ଚଳାଉଥିଲେ। ଏଥିପାଇଁ ତାଙ୍କୁ ପରବର୍ତ୍ତୀ ସମୟରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ତାଙ୍କର ସେହି ଟି ଷ୍ଟଲକୁ ମାଟିରେ ମିଶାଇ ଦେଇଛନ୍ତି ସିଏମସି କର୍ତ୍ତୃପକ୍ଷ। ଏହା ଦେଖିବାକୁ ମିଳିଛି ବକ୍ସି ବଜାର ସ୍ଥିତ ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ଚା ଦୋକାନରେ। ଆଜି ସିଏମସି ଜବରଦଖଲ ଉଚ୍ଛେଦ କରିବାକୁ ଯାଇ ସ୍ୱର୍ଗତ ରାଓଙ୍କ ଟି ଷ୍ଟଲରେ ବୁଲଡୋଜର ବୁଲାଇଛି। ଫଳରେ ଦୋକାନ ଏକ ପ୍ରକାର ଭାଙ୍ଗିରୁଜି ଯାଇଥିଲା ବେଳେ ତାଙ୍କର ସବୁ ସ୍ମୃତିରେ ମାଟିରେ ମିଶିଛି। ପରବର୍ତ୍ତୀ ଖବର। 5Tରେ କଟକର 9 ଡାକ୍ତରଖାନା, ଭିତ୍ତିଭୂମି ବିକାଶ ପାଇଁ ଅନୁଦାନ ଗୃହୀତ। ସରକାରଙ୍କ 5T ସୂତ୍ରୀ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଆମ ହସ୍ପିଟାଲ ଯୋଜନାରେ କଟକ ଜିଲ୍ଲାର 9ଟି ଡାକ୍ତରଖାନାକୁ ସାମିଲ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର 9ଟି ଡାକ୍ତରଖାନାକୁ ଏଥିପାଇଁ ଆର୍ଥିକ ଅନୁଦାନ ଗୃହୀତ କରାଯାଇଛି। 4ଟି ଜାଗାରେ ପୁନଃ ଟେଣ୍ଡର ଡକାଯାଇଥିବା ବେଳେ ବାକିତକ ଜାଗାରେ ଟେଣ୍ଡର ଡକାଯାଇ କେଉଁଠି କାର୍ଯ୍ୟାଦେଶ ଦିଆଯାଇଛି ତ କେଉଁଠି କେଉଁଠି ଟେଣ୍ଡରର ବୈଷୟିକ ମୂଲ୍ୟାୟନ କରାଯାଉଛି। ସୂଚନା ମୁତାବକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ ହସ୍ପିଟାଲ ଯୋଜନାରେ 6,06,17,968 ଟଙ୍କାର ଅନୁଦାନ ମିଳିଛି। ପରବର୍ତ୍ତୀ ଖବର, ଡକ୍ଟର ଗୌରହରି ଦାସ ପାଇବେ କଳିଙ୍ଗ ପ୍ରଭା ପୁରସ୍କାର। ପାକ୍ଷିକ ସମ୍ବାଦ ଓ ସାହିତ୍ୟ ପତ୍ରିକା କଳିଙ୍ଗ ପ୍ରଭାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆସନ୍ତା 20 ତାରିଖ ସନ୍ଧ୍ୟାରେ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହେବ। ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ଡକ୍ଟର ଗୌରହରି ଦାସଙ୍କୁ କଳିଙ୍ଗ ପ୍ରଭା ପୁରସ୍କାର ପ୍ରଦାନ କରାଯିବ। ଉତ୍ସବରେ ସାମ୍ବାଦିକ ନିହାର ରଞ୍ଜନ ପଟ୍ଟନାୟକଙ୍କୁ ଡକ୍ଟର ରାଧାନାଥ ରଥ ସ୍ମାରକୀ ସମ୍ମାନ, ସାହିତ୍ୟିକ ପ୍ରଫେସର ଶ୍ରୀ ପ୍ରସାଦ ମହାନ୍ତିଙ୍କୁ କଳିଙ୍ଗ ପ୍ରଭା ସାରସ୍ୱତ ସମ୍ମାନ, ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେଉରାଙ୍କୁ କଳିଙ୍ଗ ପ୍ରଭା ସମାଜସେବୀ ସମ୍ମାନ, ଗବେଷକ ସଞ୍ଜୟ କୁମାର ବରାଳଙ୍କୁ ବିଚକ୍ଷଣା ସ୍ମୃତି ସମ୍ମାନ, ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀଙ୍କୁ ବିଦୁଷୀ ମହିଳା ସମ୍ମାନ ଏବଂ ଶିକ୍ଷାବିତ୍ ଗୋବିନ୍ଦ ପ୍ରସାଦ ରଥଙ୍କୁ କଳିଙ୍ଗ ପ୍ରଭା ଶିକ୍ଷାବିତ୍ ସମ୍ମାନ ପ୍ରଦାନ କରାଯିବ। ଏହି ଅବସରରେ ପତ୍ରିକାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରାଯିବ ବୋଲି ସମ୍ପାଦକ ପ୍ରଦୀପ କୁମାର ପରିଡ଼ା ଜଣାଇଛନ୍ତି। ପରବର୍ତ୍ତୀ ଖବର, 21 ତାରିଖରେ OJS ପରୀକ୍ଷା ହେବ। ଓଡ଼ିଶା ନ୍ୟାୟିକ ସେବା OJS preliminary ପରୀକ୍ଷା ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଘୋଷଣା କରାଯାଇଛି। ପରୀକ୍ଷା 10ଟାରୁ ଆରମ୍ଭ ହୋଇ 11:30ରେ ଶେଷ ହେବ। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ 30 ମିନିଟ୍ ଅଧିକ ସମୟ ଦିଆଯିବ। 5ଟି ଜିଲ୍ଲାରେ ହେବାକୁ ଥିବା ଏହି ପରୀକ୍ଷାରେ 9ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ପରୀକ୍ଷା କେନ୍ଦ୍ରରେ 151 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ବ୍ରହ୍ମପୁରର ଗୋଟିଏ କେନ୍ଦ୍ରରେ 169 ପରୀକ୍ଷାର୍ଥୀ ରହିଥିବା ବେଳେ ଭୁବନେଶ୍ୱରରେ 4ଟି କେନ୍ଦ୍ରରେ 1700 ପରୀକ୍ଷାର୍ଥୀ, କଟକରେ 2ଟି କେନ୍ଦ୍ରରେ 1023 ପରୀକ୍ଷାର୍ଥୀ ଏବଂ ସମ୍ବଲପୁରରେ ଗୋଟିଏ କେନ୍ଦ୍ରରେ 382 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପରବର୍ତ୍ତୀ ଖବର, କ୍ରାଇମ୍ ଟ୍ରାକିଂ ବ୍ୟବସ୍ଥାରେ ନାହାନ୍ତି ତାଲିମପ୍ରାପ୍ତ କର୍ମଚାରୀ, ଅସନ୍ତୋଷ ବ୍ୟକ୍ତ କଲେ ହାଇକୋର୍ଟ। ପ୍ରଥମେ ବିଭିନ୍ନ ୱେୟାରଲେସ୍ ଟ୍ରେନିଂ ଷ୍ଟେସନରେ ନିଯୁକ୍ତି ପାଇଲେ, କିନ୍ତୁ ପରେ ସେମାନଙ୍କୁ ପଦୋନ୍ନତି ଦିଆଯାଇ କ୍ରାଇମ୍ ଏବଂ କ୍ରିମିନାଲ ଟ୍ରାକିଂ ନେଟୱାର୍କିଂ ସିଷ୍ଟମ ପ୍ରକଳ୍ପ ସହ ଯୋଡ଼ି ଦିଆଗଲା। ମାତ୍ର ଏଭଳି ପ୍ରକଳ୍ପରେ କାମ କରିବା ପାଇଁ ସେମାନଙ୍କର ନା ଅଛି କୌଣସି ଅଭିଜ୍ଞତା, ନା ଅଛି ତାଲିମ। ପରବର୍ତ୍ତୀ ଖବର, ତେବେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ହତ୍ୟା ଧମକ। କେନ୍ଦ୍ର ସଡ଼କ ପରିବହନ ତଥା ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ ମିଳିଛି। ଦିଲ୍ଲୀ ସ୍ଥିତ ମୋତିଲାଲ ନେହେରୁ ମାର୍ଗଠାରେ ଥିବା ତାଙ୍କ ସରକାରୀ ବାସଭବନକୁ ଫୋନ୍ କଲ୍ ଯୋଗେ ଏହି ଧମକ ଦିଆଯାଇଛି। ପୁଲିସକୁ ଏନେଇ ସୂଚନା ଦିଆଯିବା ପରେ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ପାଖରେ 1419 ପରମାଣୁ। ଆମେରିକା ନିଜ ପରମାଣୁ ଅସ୍ତ୍ରଶସ୍ତ୍ର ବାବଦରେ ମଙ୍ଗଳବାର ତଥ୍ୟ ପ୍ରଦାନ କରିଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ମୋଟ 1419 ମୁତୟନ ବା ଡିପ୍ଲୋଏଡ୍ ପରମାଣୁ ଅସ୍ତ୍ର ରହିଛି। ରୁଷ ସହ 2011ରେ ହୋଇଥିବା ନ୍ୟୁ ଷ୍ଟାର୍ଟ ଟ୍ରିଟି ଅନୁସାରେ ଏହି ତଥ୍ୟ ଖୁଲାସା କରିଛି ଆମେରିକା। ପରବର୍ତ୍ତୀ ଖବର, ମନ୍ତ୍ରୀ ହେବାକୁ ଦୌଡ଼ ଆରମ୍ଭ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଘୋଷଣାକୁ ଅପେକ୍ଷା, କ୍ୟାବିନେଟ୍ ମନ୍ତ୍ରୀ ଉପରେ ଆଖି, ଆରମ୍ଭ ହୋଇଗଲାଣି ଲବି ଏବଂ ଦାବି। କର୍ଣ୍ଣାଟକରେ କଂଗ୍ରେସର ବହୁମତ ହାସଲ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ସେପଟେ ମନ୍ତ୍ରୀ ପଦ ପାଇଁ ବିଧାୟକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଦୌଡ଼। କିଛି ବରିଷ୍ଠ ନେତା କ୍ୟାବିନେଟ୍ ମନ୍ତ୍ରୀ ହେବାକୁ ଇଚ୍ଛା ରଖିଥିବା ବେଳେ କିଛି ନେତା ଗୁରୁତ୍ୱପୂର୍ଣ୍ଣ ବିଭାଗ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ବିଏସ୍କେୱାଇରେ 681 ସୁପର ସ୍ପେଶାଲିଟି ହସ୍ପିଟାଲ ସାମିଲ ହେଲେ। ରୋଗୀଙ୍କୁ ସହାୟତା ପାଇଁ 668 ଛାମୁଆ କର୍ମଚାରୀ ରହିଲେ। ଓଡ଼ିଆ IAS officer ବିଦ୍ୟୁତ ବିହାରୀ ସ୍ୱାଇଁ ୟୁପିଏସ୍ସିର ନୂଆ ସଦସ୍ୟ ହେଲେ।
ପରବର୍ତ୍ତୀ ଖବର, ସୁପର ଜାଏଣ୍ଟସ୍ 5 ରନରେ ଜିତିଲା, ପଏଣ୍ଟ ତାଲିକାର ତୃତୀୟକୁ ଉଠିଲା, ଷ୍ଟୋଇନିସ୍ଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଆଧିପତ୍ୟ ଜାରି ରହିଛି। ଗତ ସିଜନରେ ଦୁଇଥର ଜିତିଥିବା ସୁପର ଜାଏଣ୍ଟସ୍ ଆଜି ଅନୁଷ୍ଠିତ 63ତମ ଲିଗ୍ ମୁକାବିଲାରେ 5 ରନରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ତୀବ୍ର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ସୁପର ଜାଏଣ୍ଟସ୍ 3 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ ହରାଇ 172 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ବିଜୟ ସହ ସୁପର ଜାଏଣ୍ଟସ୍ ତୃତୀୟକୁ ଉନ୍ନୀତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥକୁ ଖସିଛି ଏବଂ ବିସ୍ଫୋରକ batting Stoinis player of the match ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଅମିୟ ଏବଂ ଶ୍ରାବଣୀଙ୍କୁ ସ୍ୱର୍ଣ୍ଣ, ସ୍ୱାଧୀନଙ୍କୁ ରୌପ୍ୟ, ଜୟରାମଙ୍କୁ ବ୍ରୋଞ୍ଜ। ଝାଡ଼ଖଣ୍ଡର ରାଞ୍ଚିରେ ଚାଲିଥିବା 26ତମ ଫେଡେରେସନ୍ କପ୍ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଶାକୁ ଆଜି ଚାରିଟି ପଦକ ମିଳିଛି। ଅମିୟ କୁମାର ମଲ୍ଲିକ ଏବଂ ଶ୍ରାବଣୀ ନନ୍ଦ ସ୍ୱର୍ଣ୍ଣ ଏବଂ ସ୍ୱାଧୀନ କୁମାର ମାଝୀ ଓ ଦଣ୍ଡପତି ଜୟରାମ ବ୍ରୋଞ୍ଜ ପଦକ ପାଇଛନ୍ତି। ମହିଳା 100 ମିଟର ଦୌଡ଼ରେ ଶ୍ରାବଣୀ ଉନ୍ନତ ପ୍ରଦର୍ଶନ ସହ 11.57 ସେକେଣ୍ଡରେ ନିର୍ଦ୍ଧାରିତ ଦୂରତାକୁ ଅତିକ୍ରମ କରି ପ୍ରଥମ ସ୍ଥାନ ହାସଲ କରିଥିଲେ। ତାମିଲନାଡ଼ୁର ଅର୍ଚ୍ଚନା ପୁସିନ୍ଦ୍ରନ 11.66 ସେକେଣ୍ଡ ସହ ରୌପ୍ୟ ଏବଂ କର୍ଣ୍ଣାଟକର ଏଟି ଧନେଶ୍ୱରୀ 11.69 ସେକେଣ୍ଡ ସହ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୁରୁଷ 100 ମିଟରରେ ଅମିୟ 10.31 ସେକେଣ୍ଡ ସହ ପ୍ରଥମ ସ୍ଥାନ ହାସଲ କରି ସ୍ୱର୍ଣ୍ଣ ଜିତିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଖେଳିବେ ଶ୍ରେୟାଂଶ ଏବଂ ଆଶୀର୍ବାଦ। ଜାତୀୟ କ୍ରିକେଟ ଏକାଡେମୀ ଏନ୍ସିଏର ବିଭିନ୍ନ ଜୋନ୍କୁ ନେଇ 19 ବର୍ଷରୁ କମ୍ ବାଳକ ଆନ୍ତଃ ଏନ୍ସିଏ ଟୁର୍ଣ୍ଣାମେଣ୍ଟ ଆସନ୍ତା 28ରୁ ଆରମ୍ଭ ହେବ। ଗୁଜୁରାଟର ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଦୁଇ ଖେଳାଳି ଭାଗ ନେବେ ବୋଲି ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପୂର୍ବତନ ରଣଜୀ ଖେଳାଳି ଡାକ୍ତର ସଞ୍ଜୟଙ୍କର ପରଲୋକ। ପୂର୍ବତନ ରଣଜୀ ଖେଳାଳି ତଥା ବିଶିଷ୍ଟ ଭେଷଜ ଚିକିତ୍ସକ ଡାକ୍ତର ସଞ୍ଜୟ ଶତପଥୀଙ୍କ 75 ବର୍ଷ ବୟସରେ ପରଲୋକ ଘଟିଛି। ପରବର୍ତ୍ତୀ ଖବର, କ୍ୟାରିୟର ଶ୍ରେଷ୍ଠ ସ୍ଥାନରେ ପ୍ରଣୟ। ସଦ୍ୟ ଘୋଷିତ ବିଡବ୍ଲ୍ୟୁଏଫ୍ ମାନ୍ୟତା ତାଲିକାରେ ଭାରତର ଅଭିଜ୍ଞ ଖେଳାଳି ଏଚ୍ ଏସ୍ ପ୍ରଣୟ କ୍ୟାରିୟର ଶ୍ରେଷ୍ଠ ସ୍ଥାନ ଦଖଲ କରିଛନ୍ତି। ସେ ଦୁଇଟି ସ୍ଥାନ ଉନ୍ନତି ଘଟାଇ ସପ୍ତମରେ ରହିଛନ୍ତି। 17ଟି ଟୁର୍ଣ୍ଣାମେଣ୍ଟରୁ ମୋଟ 66,147 ପଏଣ୍ଟ ହାସଲ କରିଛନ୍ତି। ଅନ୍ୟ ପୁରୁଷ ଖେଳାଳି ଲକ୍ଷ୍ୟ ସେନ 22ତମ ଏବଂ କେ ଶ୍ରୀକାନ୍ତ 23ତମ ସ୍ଥାନ ବଜାୟ ରଖିଛନ୍ତି। ପରବର୍ତ୍ତୀ ଖବର, ତେବେ ଡେନମାର୍କର ତାରକା ଭିକ୍ଟର ଆକ୍ସେଲସନ୍ 1,03,005 ପଏଣ୍ଟ ସହ 1 ନମ୍ବର ସ୍ଥାନ ଅପରିବର୍ତ୍ତିତ ରହିଛି। ମହିଳା ବର୍ଗରେ ପିଭି ସିନ୍ଧୁ ଗୋଟିଏ ସ୍ଥାନ ଉନ୍ନତି ଘଟାଇ 11ତମ ସ୍ଥାନରେ ରହିଛନ୍ତି। ଏଇ ଥିଲା ଆଜିର କେତେ ଗୁଡ଼ିଏ ଖବର। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।